Good morning everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଯେମିତିକି ଆପଣମାନେ ଦେଖିଥିଲେ କି ଆମର କାଲି ମେହେନ୍ଦି ସରିଯାଇଛି ଆଉ ଆଜି ହେଉଛି ହଳଦୀ। ଆଉ ଆକ୍ଚୁଆଲି ଆଜି ମୁଁ ବହୁତ ସକାଳୁ ଉଠିଯାଇଛି। ସକାଳୁ ମାନେ ମୁଁ ଉଠିଲି 4:30ରେ। ଯେହେତୁ ଆଜି ଆମର ପାହାନ୍ତାରେ ବାଡ଼ୁଅ ପାଣି ଛଡ଼ା ହେଲା, ସେଇଥିପାଇଁ ମୁଁ ଆଜି ପାହାନ୍ତାରେ ଉଠିକି ସେଇଠିକି ପଳେଇଥିଲି। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଦେଖନ୍ତୁ କି ବାଡ଼ୁଅ ପାଣିରେ ସବୁ କ'ଣ କ'ଣ ହେଲା।
ହଁ, ଏଇ ଯୋଉ ତିନି ପୁଞ୍ଜି ଦେବ ନା, ଗୁଆଟା ଦିଅ, ଗୁଆଟା। ଗୁଆ ତିନିଟା ଦିଅ, ଗୁଆଟା ଦିଅ, ଗୋଟେ ଦିଅ ନା, ସେଟା ଉଠେଇ ଆଣିବ। ତିନି ପୁଞ୍ଜି ଦେ।
କୋଉରେ?
ସେଇ ଖଲି ଉପରେ ତିନି ପୁଞ୍ଜି ଦେ। ଗୁଆଟା ଯୋଉଠି ଛାଡ଼ିଲେ ବି ସେ ଆଣିବେ ଉଠେଇକି ତମେ।
ଆଉ ଗୋଟେ ଦେବି ସାଇଡ୍।
ହଁ, ଦେ, ସାଇଡରେ ଦେ।
ଦେଇଦେବି ସେ ପୁରା ତ?
ଆଉ ଉଠେଇ ଆଣିବୁ ନାହିଁ, ଦେଖି ଜୁଆଟ
କଣ ଦୁଇଟା ଗୁଆ ଦେଲ କାଇଁ?
ଜାଣିଥିବି, ଏଇ ଟାଇମରେ ମନେ ପଡେନି ହେଲା।
କିଏ ନଉଛି ଆଜିକାଲି? ହଁ, ମୁଇଁ ଯାଉଛି।
ଯାଉନୁ।
ପାଞ୍ଚ ଜଣ ହେଲେ ହୁଅ, ତୁ ପାଞ୍ଚ ଜଣ ହେଲେ ହୁଅ।
କେତେଟା ଦେଖ, କେତେ ହେଲା?
ଏ ମୋର କଣ ପାଳି କରି ଜାକୁଛୁ ମୁଣ୍ଡରେ?
ପଞ୍ଚାନବେ ଗୋଟେ।
ଆବେ।
ତ ଆପଣମାନେ ତ ଦେଖିଲେ କି ବାଡ଼ୁଅ ପାଣି କେମିତି କ'ଣ ଛଡ଼ା ହେଲା। ଆଉ ଆଜି ହେଉଛି ଆମର ହଳଦୀ। ଆଉ ଟିକେ ପରେ ଆମର ହଳଦୀ ବି ଷ୍ଟାର୍ଟ ହେଇଯିବ, ମାନେ ପାଖାପାଖି ସେଇ 9ଟା 9:30 ବେଳକୁ ହଳଦୀ ଷ୍ଟାର୍ଟ ହେବ। ତ ଠିକ୍ ଅଛି, ତାହେଲେ ମୁଁ ଯାଇକି ଫଟାଫଟ ରେଡ଼ି ହେଇଯାଏ। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ତ ଠିକ୍ ଅଛି, ତାହେଲେ ମୁଁ ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ହେଇଯାଇଛି ମୁଁ ହଳଦୀ ପାଇଁ ପୁରା ଫୁଲ୍ ରେଡ଼ି। ଆଉ ମୋ ଭଉଣୀ, ମାନେ ମୋ ଦାଦାଙ୍କ ଝିଅ, ସେଇପଟ ରେଡ଼ି ହେଉଛି। ଓଇ ଆସେ, ଆସୁନ ଜଲ୍ଦି ଆ। ଆଉ ଇଏ ହେଉଛି ମୋ ଦାଦାଙ୍କ ପୁଅ, ଇଏ ବି ହଳଦୀ ପାଇଁ ରେଡ଼ି, ମୁଁ ବି ରେଡ଼ି, ଆଉ ମୋ ଭଉଣୀ ସେପଟ ରେଡ଼ି ହେଉଛି। ତ ଏବେ ଆମେ ବାହାରିକି ଯିବୁ। ତ ଠିକ୍ ଅଛି, ତାହେଲେ ଆମେ ଯାଇକି ସେଇଠି ପହଞ୍ଚି ସାରୁ। ହଳଦୀରେ କ'ଣ ହେଉଛି, ହଳଦୀ ଫଙ୍କସନ୍ ଆମେ କେମିତି କ'ଣ ଏନ୍ଜୟ କରୁଛୁ, ସେଇଟା ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ଏଇଟା ହେଉଛି ମୋର ହଳଦୀର ପୁରା ଗେଟଅପ୍। କମେଣ୍ଟ କରିକି କହିବେ କି ସିଓର ଆପଣମାନଙ୍କୁ ମୋର ଏଇ ଗେଟଅପ୍ କେମିତି ଲାଗୁଛି। ଏବେ ଆମେ ଦୁଇ ଜଣ ଯାକ ହେଇଯାଇଛୁ ପୁରା ଫୁଲ୍ ରେଡ଼ି। ଆସୁନୁ। ମୋର ହଳଦୀର ଗେଟଅପ୍ ଏୟା, ତାର ଏୟା। ଭାବିଥିଲୁ ଡ୍ରେସ୍ ପିନ୍ଧିବୁ, ହଠାତ୍ ମୁଡ୍ ଚେଞ୍ଜ ହେଇଗଲା, ଶାଢ଼ୀ ପିନ୍ଧିଲୁ। ଆଉ ତ ଯେହେତୁ ରେଡ଼ି ହେଇସାରିଛୁ, ଏବେ ଯିବା। ଚାଲ, ଏବେ ବାହାରିକି ଆମେ ସେଇଠି ଯାଇକି ପହଞ୍ଚି ସାରୁ, ତାପରେ କ'ଣ କ'ଣ ହେଉଛି ସେଇଟା ଆପଣମାନେ ଦେଖନ୍ତୁ। ଏବେ ଏଇଠି ଦାଦାଙ୍କୁ ଅଳତା ଲଗା ହେଉଥିଲା, ଯେଉଁଟାକି ନିୟମ ଅନୁସାରେ ବାରିକମାନେ ଅଳତା ଲଗାନ୍ତି। ଆଉ ଅଳତା ଲଗେଇ ସାରିଲା ପରେ ହିଁ ତାପରେ ଯାଇକି ହଳଦୀ ଫଙ୍କସନ୍ ଷ୍ଟାର୍ଟ ହେବ, ଯେଉଁଟାକି ହଳଦୀ ଫଙ୍କସନ୍ ପୂର୍ବରୁ ମାନେ ସକାଳେ ଅଳତା ଲଗା ହୁଏ।
ମନ୍ଦାଦା, ଟିକେ ଅନାଅ ଇଆଡ଼େ।
ହ୍ୟାଲୋ। ଗ୍ରୀନ୍ କଲରଟା ଦେଖିବ। ଆଚ୍ଛା, ସାଇଜ କରିକି ଆଇବି।
କି କପଡ଼ା ଦେଇছে, ଖାଲି ଉଡୁଛି ସେ ଫର।
ବାନ୍ଧିନି କି?
ପବନଟା ହେଉଛି ତ।
ଫେର ଏଥର ନେଇଗଲା ପବନ।
ସେ ଲିଭୁ, ସେ ଲିଭି କ'ଣ?
ରଖୁଛି। ଗୁଆଟା।
ଆଉ କିଏ ଅଳତା ଫଳତା ଲଗେଇବୁ କି?
ମତେ ଟିକେ ଲଗେଇ।
ଲଗେଇବୁ?
ଅଳତା ଲଗା ସରିଲା ପରେ ଆମେ ଡିରେକ୍ଟଲି ପଳେଇ ଆସିଥିଲୁ ହଳଦୀ ପ୍ଲେଟ୍ ସଜାଡ଼ିବା ପାଇଁ। ଆଉ ଏଇଠି ହଳଦୀ ପ୍ଲେଟ୍ ବି ଆମର ପୁରା ରେଡ଼ି ହେଇଯାଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଯେହେତୁ ଆମର ହଳଦୀ ପ୍ଲେଟ୍ ରେଡ଼ି ଆଉ ଆମର ଦାଦା ବି ରେଡ଼ି, ତ ଚାଲନ୍ତୁ ହଳଦୀ ଷ୍ଟାର୍ଟ କରିବା। ହଳଦୀ ପ୍ଲେଟ୍ ସଜାଡ଼ି ସାରିଲା ପରେ ଆସିକି ଦେଖିଲା ବେଳକୁ ଏଇଠି ଆମର ଷ୍ଟେଜ୍ ବି ରେଡ଼ି ହେଇଯାଇଛି ହଳଦୀ ପାଇଁ। ଯେହେତୁ ଆମର ଷ୍ଟେଜ୍ ଏବେ ରେଡ଼ି ହେଇଯାଇଛି ଆଉ ହଳଦୀ ପ୍ଲେଟ୍ ବି ସଜା ସରିଛି, ଆଉ ସବୁ ଯାହା ବି ରିଚୁଆଲ୍ସ ଥିଲା ହଳଦୀ ପୂର୍ବରୁ ସେସବୁ ବି ସରିଯାଇଛି, ତ ଚାଲନ୍ତୁ ଡେରି ନ କରିକି ହଳଦୀ ଫଙ୍କସନ୍କୁ ଷ୍ଟାର୍ଟ କରିବା। ହଳଦୀ ପାଇଁ ସବୁ ପ୍ରିପାରେସନ୍ କରିସାରିଲା ପରେ ଏଇଠି ଆମ ଦାଦା ବି ରେଡ଼ି ହେଇଯାଇଛନ୍ତି ଆଉ ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆପଣମାନେ ବି ସିଓର କମେଣ୍ଟ କରିକି କହିବେ କି ଦାଦାଙ୍କର ହଳଦୀ ଲୁକ୍ କେମିତି ଲାଗୁଛି। ଆଉ ଫାଷ୍ଟ ତ ଏଇଠି ଦାଦାଙ୍କର କିଛିଟା ଫଟୋସୁଟ୍ ହେଉଥିଲା ସିଙ୍ଗିଲ୍, ଆପଣମାନେ ଦେଖିପାରୁଥିବେ। କାହିଁକିନା ଫଟୋସୁଟ୍ ସରିଲା ପରେ ତାପରେ ଯାହା ହଳଦୀର ବିଧିବିଧାନ, ଯାହା ହଳଦୀ ଫଙ୍କସନ୍ ଆଗକୁ ଯିବ। ଆଉ ଏଇଠି ଆମର ପ୍ରାୟ ଫଟୋସୁଟ୍ ଚାଲିଥିଲା ଆଉ ଦେଖିପାରୁଥିବେ କି ଦାଦା କେତେ ଖୁସି ଥିଲେ, ତା ସହିତ ଆମେ ବି ବହୁତ ଖୁସି ଥିଲୁ ଆଉ ବହୁତ ଏନ୍ଜୟ କରୁଥିଲୁ, ମଜାମସ୍ତି କରୁଥିଲୁ। ଦାଦାଙ୍କର କିଛିଟା ସିଙ୍ଗିଲ୍ ଫଟୋ ଉଠା ସରିଲା ପରେ ଏଇଠି ସବୁ ଫ୍ୟାମିଲି ମେମ୍ବର ପଳେଇ ଆସିଥିଲେ, ଯେମିତିକି ଫାଷ୍ଟ ଭାଉଜମାନେ, ସେମାନେ ଫଟୋ ଆସିକି ଉଠେଇଥିଲେ ଦାଦାଙ୍କ ସହିତ। ଆଉ ତାପରେ ଏଇଠି ମୋ ପାଳି ପଡ଼ିଥିଲା। ଦେଖିପାରୁଥିବେ କି ସମସ୍ତେ ଜଣ ଜଣ କରିକି ଫଟୋ ଉଠାଉଥିଲେ ଆଉ ଆମେ ବି ବହୁତ ଏକ୍ସାଇଟେଡ଼୍ ଥିଲୁ ମାନେ ଫଟୋ ଉଠେଇବା ପାଇଁ, ତା ସହିତ ହଳଦୀ ଫଙ୍କସନ୍ ପାଇଁ ବି। ଯେହେତୁ ଫଟୋସୁଟ୍ ଆମର ଧୀରେ ଧୀରେ ଚାଲିଥିଲା, ତ ଫଟୋସୁଟ୍ ସରିଲା ପରେ ହିଁ ତାପରେ ହିଁ ଯାଇକି ହଳଦୀ ଆମର ଷ୍ଟାର୍ଟ ହେବ। ଆଉ ଇଏ ରହିଲା ମୋର ଆଉ ଜଣେ ଦାଦାଙ୍କ ଝିଅ। ଯେହେତୁ ବଡ଼ ଲୋକ କିଛି ଜଣ ଫଟୋ ଉଠେଇକି ପଳେଇଥିଲେ, ଦେନ୍ ଆମେ ଏବେ ସବୁ ଛୋଟ ଛୁଆମାନେ ଯାଇକି ଫଟୋ ଉଠାଉଥିଲୁ। ଆଉ ଆକୁ ତ ଆପଣମାନେ ଭଲସେ ଜାଣିଥିବେ, ପ୍ରୀତି, ମୋର ପ୍ରାୟ ଭିଡ଼ିଓରେ ବି ଇଏ ଆସିଛି। ଆଉ ଇଏ ହେଉଛି ମୋର ଜଣେ ପିଇସିଙ୍କ ଝିଅ ମାମୁନ। ଏମିତି ଜଣେ ଜଣେ ଯାଇକି ଫଟୋ ଉଠାଉଥିଲେ। ଆଉ ଇଏ ରହିଲେ ମୋର ଜଣେ ବଡ଼ ବାପାଙ୍କ ଝିଅ। ଆଉ ଇଏ ହେଲା ଆମର ଦୁଇ ଜଣ ଛୋଟ ଛୋଟ କୁନି ଭାଇ। ଛୋଟ ଛୁଆ ତ ଜାଣିଥିବେ କେତେ ଏକ୍ସାଇଟେଡ଼୍ ଥାଆନ୍ତି ଏମିତି ସବୁ ଫ୍ୟାମିଲି ଫଙ୍କସନ୍ରେ। ତ ଏଇଠି ସମସ୍ତଙ୍କର ଫଟୋ ଉଠା ସରିଗଲା, ତ ଚାଲନ୍ତୁ ଡେରି ନ କରିକି ହଳଦୀ ବିଧି ଷ୍ଟାର୍ଟ କରିବା। ଘରର ବଡ଼ ଲୋକ ଏବେ ସବୁ ହଳଦୀ ଲଗେଇ ସାରିଲେଣି ଆଉ ଏବେ ପାଳି ହେଉଛି ଆମମାନଙ୍କର। ତ ଏଇଠି ଫାଷ୍ଟ ମୁଁ ପଳେଇଥିଲି ହଳଦୀ ଲଗେଇବା ପାଇଁ। ଆଉ ବିଶ୍ୱାସ କରିବେନି, ଏତେ ଗରମ ହେଉଥିଲା, କାହିଁକିନା ଆମେ ଯେହେତୁ ଛାତ ଉପରେ ହଳଦୀ କରୁଥିଲୁ, ଦେଖିପାରୁଥିବେ ଖରା। ତଥାପି ହଳଦୀ ଫଙ୍କସନ୍କୁ ଆମେ ବହୁତ ହିଁ ଏନ୍ଜୟ କରୁଥିଲୁ, କାହିଁକିନା ଯେହେତୁ ଫ୍ୟାମିଲି ଫଙ୍କସନ୍, ଖରା ଆଉ ଗରମରେ କିଛି ବି ଫରକ ପଡ଼େନି। ଆଉ ଏଇଠି ମୋ ପରେ ଆସିଥିଲା ପ୍ରୀତି ହଳଦୀ ଲଗେଇବା ପାଇଁ।
ଦେଖିପାରୁଥିବେ କି ଏଇଠି କୁଲା କଳସ ନେଇକି ଯାଉଛନ୍ତି, ଯେଉଁଟାକି ନିୟମ ଅନୁସାରେ ଭାଉଜ, ଖୁଡ଼ି ଏମାନେ ପୋଖରୀରୁ ବାହାଘର ଦିନ ସକାଳେ ନେଇକି ଯାଆନ୍ତି। ଯେହେତୁ ସେମାନେ କୁଲା କଳସ ଆଣି ସାରିଲେଣି, ଏବେ ଘରକୁ ଯାଉଛନ୍ତି। ଏବେ ଯେହେତୁ ଆମର ହଳଦୀ ଲଗା ସରିଗଲା, ସେଇଥିପାଇଁ ଆମେ ଛାତ ଉପରୁ ଡିରେକ୍ଟଲି ପଳେଇ ଆସିଥିଲୁ ତଳକୁ, କାହିଁକିନା ଏବେ ହେବ ଦାଦାଙ୍କର ଫଟୋସୁଟ୍। ଆଉ ଏତେ ଖରା ହେଉଛି, ଆପଣମାନେ ଦେଖିପାରୁଥିବେ, କିନ୍ତୁ ଯାହା ବି ହେଲେ ଫଟୋସୁଟ୍ ତ ମ୍ୟାଣ୍ଡେଟୋରି। ତ ଏଇଠି ଏବେ ଷ୍ଟାର୍ଟ ହେଇଯାଇଥିଲା ଦାଦାଙ୍କର ସିଙ୍ଗିଲ୍ ଫଟୋ ଉଠେଇବା। ଦେଖିପାରୁଥିବେ କି ଦାଦା ବି କେତେ ଖୁସି ଅଛନ୍ତି ଆଉ ପୁରା ମସ୍ତ ସେ ପୋଜ୍ ବି ଦେଉଛନ୍ତି। ତ ଦାଦାଙ୍କର ତ ଏବେ ସିଙ୍ଗିଲ୍ ଫଟୋ ଉଠା ସରିଯାଇଛି। ଦେନ୍ ଆମେ ଏଇଠି ସମସ୍ତେ ପଳେଇ ଆସିଥିଲୁ ଫଟୋ ଉଠେଇବା ପାଇଁ। ଆଉ ଏପଟ କ୍ୟାମେରାମ୍ୟାନ୍ ଆମକୁ କହୁଥିଲା କି କେମିତି କ'ଣ ଆମେ ଫଟୋ ଉଠେଇବୁ, କେମିତି କ'ଣ ପୋଜ୍ ଦେବୁ। ତ ଯେହେତୁ ଏବେ ସିଙ୍ଗିଲ୍ ଫଟୋ ସୁଟ୍ ଚାଲିଥିଲା, ତ ଏବେ ଆମର ଗ୍ରୁପ୍ ଫଟୋ ଉଠା ହେଉଥିଲା। ଆଉ ଖରାରେ ତ ପୁରା ଆମେ ସିଝି ଯାଇଥିଲୁ, କାହିଁକିନା ଏତେ ଜୋରେ ଖରା ହେଉଥିଲା, ବିଶ୍ୱାସ କରିବେନି, ବହୁତ ଜୋରେ ଗୁଳୁଗୁଳି ବି ହେଉଥିଲା, କିନ୍ତୁ ଟିକେ ଟିକେ ପବନ ବି ଦେଉଥିଲା। ତ ଠିକ୍ ଅଛି, ଆମେ ଜଲ୍ଦି ଜଲ୍ଦି ଏଇଠି ମିଶିକି ସମସ୍ତେ ଫଟୋ ସୁଟ୍ କାମଟା ସାରିଦେଉ।
ବାସ୍, ହଁ, ହେଲା। ରେଡ଼ି, ଆଉ ଗୋଟେ ଚାଲ।
ଏବେ ଆମର ସରିଗଲା ହଳଦୀ। ଖାଲି ଗୋଟେ ଦୁଃଖ ରହିଗଲା କି ଆମେ ଡ୍ୟାନ୍ସ କରିପାରିଲୁନି ଟିକେ, କାହିଁକିନା ଏତେ ଜୋରେ ଖରା ହେଉଥିଲା। ତାପରେ ଆମକୁ ତରତର ହେଇକି ବି ହଳଦୀ ବି ସାରିବାର ଥିଲା। କିନ୍ତୁ ଫଟୋ ସୁଟ୍ରେ ବହୁତ ମଜା ହେଇଛି ନା? ହେଇଛି। ତ ଆମର ତ ଯେହେତୁ ଏଇନା ହଳଦୀ ସରିଗଲା, ଆଉ ଆମେ ଜାଣିକି ଗାଧେଇକି ବି ଯାଇନଥିଲୁ, ଏବେ ଯିବୁ ଗାଧେଇବୁ। ତ ଠିକ୍ ଅଛି ତାହେଲେ, ଆମେ ତ କେତେ କ'ଣ ମଜାମସ୍ତି କଲୁ, ସେଇଟା ଆପଣମାନେ ଦେଖିଲେ। ଆଉ ଏଇଟା ଥିଲା ହଳଦୀର ପୁରା ଟୋଟାଲ୍ ବ୍ଲଗ୍। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.